ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା 2026ର ଦ୍ୱିତୀୟ ମାସ ଫେବୃଆରୀ ମାସ ବିଷୟରେ ପୁରା ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ବିଷୟରେ, କାହିଁକି ନା ନବଗ୍ରହଙ୍କ ସ୍ଥିତି ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଯାହା କିଛି ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଘଟୁଥାଏ ନା, ସେ ସବୁ କିଛି ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ହଠାତ୍ ରାଗିଯିବା ହେଉ, ହଠାତ୍ ଭଲ ହେବା ହେଉ କିମ୍ବା ଆପଣଙ୍କ କର୍ମ ହେଉ, ସେ ସବୁ କିଛି ନିର୍ଣ୍ଣୟ ହୋଇଥାଏ ନବଗ୍ରହଙ୍କ ଯୋଗୁଁ। ତେଣୁ ପ୍ରଥମରେ ରାହୁ ଅବସ୍ଥାନ କରିଛନ୍ତି ଆପଣଙ୍କର ଦ୍ୱିତୀୟ ଗୃହରେ, ଶନି ବିରାଜମାନ ଅଛନ୍ତି ଏବଂ ରାହୁ ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ ପୁରା ବର୍ଷରେ। ଦେବଗୁରୁ ବୃହସ୍ପତି ପଞ୍ଚମରେ ଅଛନ୍ତି, ଯିଏକି ପୁରା ମେ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। କେତୁ ଅବସ୍ଥାନ କରିଛନ୍ତି ସପ୍ତମରେ। ତେଣୁକରି ପ୍ରଥମେ ତାପରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ଦ୍ୱାଦଶ ଗୃହରେ। ପ୍ରଥମେ ଜାଣିନେବା କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ସମ୍ପର୍କରେ, କାହିଁକିନା ପ୍ରଥମ ଗୃହରୁ ସୂଚାଏ ଆପଣଙ୍କର ସେଲ୍ଫ କନଫିଡେନ୍ସ, ସ୍ୱାସ୍ଥ୍ୟ। ଏଠି ପ୍ରଥମ ଗୃହର ସ୍ୱାମୀ ଶନି ଅଛନ୍ତି ଦ୍ୱିତୀୟରେ, ପଞ୍ଚମ ଗୃହର ସ୍ୱାମୀ ବୁଧ ଅଛନ୍ତି ଦ୍ୱାଦଶରେ, 4 ଫେବୃଆରୀ ପର୍ଯ୍ୟନ୍ତ ଅଛନ୍ତି। ତାପରେ ପ୍ରଥମକୁ ଆସିଯିବେ। ଆପଣଙ୍କୁ ଚର୍ମଜନିତ ସମସ୍ୟା, କୌଣସି ସ୍କିନ୍ ରିଲେଟେଡ୍ ସମ୍ବନ୍ଧୀୟ ଆପଣଙ୍କୁ କିଛି ଇନଫେକ୍ସନ୍ ହେବା, କାହିଁକି ନା ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ଆପଣଙ୍କୁ ପେଟଜନିତ ସମସ୍ୟା ମଧ୍ୟ ଏଠି ଦେଖାବାର ଅଧିକ ସମ୍ବନ୍ଧୀୟ ଦେଖାଯାଉଛି, କିମ୍ବା ଚୁଟି ସମ୍ବନ୍ଧୀୟ ଆପଣଙ୍କୁ ମୁଣ୍ଡ ବିନ୍ଧା ହେବା, ଏଇଭଳି ସମସ୍ୟା ଦେଖାଯିବ। ତାପରେ ଖାସ୍ କରିକି 4 ଫେବୃଆରୀ ପରେ ଏସବୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ 6-7 ଫେବୃଆରୀ ପରେ ଖାସ୍ କରିକି ମୁଣ୍ଡ ଗରମ ହେବା, ପଛପଟ ଖାସ୍ କରିକି ବହୁତ ଜଲ୍ଦି ଥକିଯିବା, ଯଦି କୁଆଡ଼େ ବୁଲାବୁଲି କରୁଛନ୍ତି ଟାୟାର୍ଡ଼ ଲାଗିବା, ଟାୟାର୍ଡ଼ ଫିଲିଂ ହେବା, ଏସବୁ ଦେଖାଦେଇପାରେ। ସାମାନ୍ୟ, ମୁଁ କହୁନି ଯେ ବିଶେଷ ମେଜର ପ୍ରୋବ୍ଲେମ୍ ଅଛି, ସାମାନ୍ୟ ଏଇସବୁ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ପରିଲକ୍ଷିତ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ବିଦ୍ୟାର୍ଥୀ କିପରି କଟିବ ଆପଣଙ୍କର। ଏଠି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ, ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ, ଏହି ପଞ୍ଚମ ଗୃହରେ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ବୃହସ୍ପତି ଅଛନ୍ତି। ହଁ, ଆପଣ ଠିକ୍ ଶୁଣିଛନ୍ତି, ପଞ୍ଚମ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମାଧି ସ୍ୱାମୀ ବୁଧ 4 ଫେବୃଆରୀକୁ ପ୍ରଥମ ଗୃହକୁ ଆସିଯିବେ। ତ ବହୁତ ବଢ଼ିଆ ଗୃହରେ ଅଛନ୍ତି, ବହୁତ ବଢ଼ିଆ ପରିସ୍ଥିତି ମଧ୍ୟ ଏଠି ସୃଷ୍ଟି ହେଉଛି। 4 ଫେବୃଆରୀ ପରେ ଏକ୍ଜାମକୁ ନେଇକି ଯଦି କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ବୁଧ ଶୁକ୍ରଙ୍କର ପରିବର୍ତ୍ତନ 4 ଫେବୃଆରୀ ପରେ ଆପଣଙ୍କର ପଢ଼ା କ୍ଷେତ୍ରକୁ ଉନ୍ନତି ଘଟେଇବ ନିଶ୍ଚୟ। ତେଣୁକରି ଶନିଙ୍କର ଦୃଷ୍ଟି ନାହିଁ। ସବୁଠୁ ଭଲ କଥା ହେଲା ଶିକ୍ଷା କ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ନାହିଁ। ଗୁରୁ ପଞ୍ଚମରେ ମାନେ ଆପଣଙ୍କ ଭିତରେ ଜ୍ଞାନ ଭରପୁର ହେବ, ଆପଣ ଜ୍ଞାନ ପାଇଁ ଆଗ୍ରହୀ ହେବେ, ପଢ଼ା ପ୍ରତି ମନ ବଳେଇବେ। କୌଣସି ପାଖ ଜାଗାକୁ ମାନେ ଆପଣ କୌଣସି କୋଚିଂ ହେଉ, କୌଣସି ଫର୍ମ ଫିଲ୍ଅପ୍ ହେଉ, ଏସବୁ ଜଏନ୍ ମଧ୍ୟ ଆପଣ କରିପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ହେଉଛି ଏ ମାସ ବହୁତ ବେଟର୍ ଦେଖାଯିବ ଆପଣଙ୍କର। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ।
ସାମ୍ନାବାଲା କେତେ ସପୋର୍ଟ କରୁଛି। ଏଠି ଲଭ୍ ରିଲେସନ୍ର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମରେ ମୁଁ କହିଲି ଆପଣଙ୍କ ଦେବଗୁରୁ ବୃହସ୍ପତି ହିଁ ଅଛନ୍ତି। ଏଠି ପଞ୍ଚମାଧି ସ୍ୱାମୀ ବୁଧ ପ୍ରଥମକୁ ଆସିଯିବେ। ତାପରେ ଖାସ୍ କରିକି 4 ଫେବୃଆରୀ ପରେ ସାମ୍ନାବାଲା ଆପଣଙ୍କୁ ନ ଦେଖି ରହିପାରିବେ ନାହିଁ। ଆପଣ ଠିକ୍ ଶୁଣିଛନ୍ତି, ସାମ୍ନାବାଲା ଆପଣଙ୍କୁ ନ ଦେଖିଲେ ରହି ହିଁ ପାରିବେ ନାହିଁ। କାହିଁକି ନା ତାଙ୍କ ଭିତରେ ଗୋଟେ ଲଭ୍, ନିଜ ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ, ଭାଇବ୍ରେସନ୍ ମଧ୍ୟ କରାଇବ, କିଛି ନା କିଛି ଗୋଟେ ଅନୁଭୂତି ଆପଣଙ୍କ ପାଇଁ ହିଁ ବନିଯିବ। ସେ ଏମିତି ଭାବିବେ କି ଆପଣ ହିଁ ସବୁ କିଛି ତାଙ୍କ ପାଇଁ। ଶନି ଦ୍ୱିତୀୟରେ, ସମୟ ସମୟରେ କେବଳ ସାମାନ୍ୟ ଝଗଡ଼ା ହୋଇପାରେ। ଏଇଟା ସାମାନ୍ୟ ମାନେ ମୁଁ କହୁନି ଯେ ବିଶେଷ ଦେଖାଯିବ। କିଛିଟା ମାତ୍ରାରେ ଯଦି ବି ଝଗଡ଼ା ହେଲା, ସେ ମିନିଟିଏ 5 ମିନିଟ୍ ପାଇଁ ପୁଣି ସଲ୍ଭ ନିଶ୍ଚୟ ହେଇଯିବ। କିନ୍ତୁ ତାପରେ ମୁଁ ଯେମିତି କହିଲି, ହଠାତ୍ ସଲ୍ଭ ହୋଇଛି। ଏଠି ଲଭ୍ ଲାଇଫ୍ ଏଠି 90% ବହୁତ ଭଲ କଟିବ ଆପଣଙ୍କର। ଶୁକ୍ରଙ୍କର କନେକ୍ସନ୍ ପ୍ରଥମ ଗୃହରେ ବନିବା ମାନେ ଆପଣ ରୋମାଣ୍ଟିକ୍ ଫିଲ୍ କରିବେ, ସାମ୍ନାବାଲା ବି ରୋମାଣ୍ଟିକ୍ ରହିବେ। ଆପଣଙ୍କ ମନ ତାଙ୍କ ପାଖରେ, ତାଙ୍କ ମନ ଆପଣଙ୍କ ପାଖରେ, ଏଇଭଳି ପରିସ୍ଥିତି ହିଁ ସୃଷ୍ଟି ହେବ। ବହୁତ ଭଲ କଟିବ ନିଶ୍ଚୟ। ମୁଁ ଅଧିକ କିଛି କହୁନି, କାହିଁକିନା ଆପଣ ଜାଣି ହିଁ ସାରିବେଣି। ସାମ୍ନାବାଲା ଯଦି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ଆପଣ ଗ୍ରହଣ କରନ୍ତୁ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବ। ଏଠି ମ୍ୟାରେଡ୍ ଲାଇଫ୍ର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆମେ ସମସ୍ତେ ଜାଣିଛେ କି କେତୁ ହେଉଛନ୍ତି ଗୋଟେ ଡିସ୍ଆଟାଚ୍ ପ୍ଲାନେଟ୍, ମାନେ ଅତୃପ୍ତ ଗ୍ରହ, ମାନେ କେବେବେଳେ ସନ୍ତୁଷ୍ଟ ରହନ୍ତି ନାହିଁ। ଆପଣ ଯାହା ବି କରନ୍ତୁ, ଆପଣଙ୍କ ସାମ୍ନାବାଲା ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣଙ୍କ ଲାଇଫ୍ ପାର୍ଟନର ସନ୍ତୁଷ୍ଟ ହେବେ ନାହିଁ। ସପ୍ତମ ଗୃହରେ ସୂର୍ଯ୍ୟ ଦ୍ୱାଦଶରେ, ତେଣୁ ଏଠି ମ୍ୟାରେଡ୍ ଲାଇଫ୍ ଟିକେ କମ୍ପ୍ଲିକେଟେଡ୍ ନିଶ୍ଚୟ ଭାବରେ ଦେଖାଯିବ, କାରଣ ସପ୍ତମ ଗୃହରେ କେତୁ ଅଛନ୍ତି। କିନ୍ତୁ ଏହି କେତୁ ସପ୍ତମରେ ପୁରା ବର୍ଷ ହିଁ ରହିବେ। କେତୁ ରହିଛନ୍ତି ମାନେ ଅତୃପ୍ତ ଗ୍ରହ, ତା ମାନେ କ'ଣ ପୁରା ବର୍ଷ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଖରାପ ହେବ କି? ଆପଣ ଏମିତି ଭାବୁଛନ୍ତି ନା? 14-15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ସପ୍ତମରେ ଯେହେତୁ କେତୁ ଅଛନ୍ତି ଏବଂ 14-15 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଦ୍ୱାଦଶ ରହିବେ, ତେଣୁ ଏଠି ସପ୍ତମ ଗୃହର ସ୍ୱାମୀ ଯିଏକି ଦ୍ୱାଦଶ ରହିବା କାରଣରୁ ନିଜ ସମ୍ପର୍କରେ ଟିକେ କିଛିଟା ମାତ୍ରାରେ ଭୁଲ ବୁଝାମଣା ରହିବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥର ମଧ୍ୟ କିଛି ଷ୍ଟୋମାକ୍ ଜନିତ ସମସ୍ୟା, କିଛି ମାନେ ଭାବିବା, ଅଧିକ ଭାବିବା କାରଣରୁ ମୁଣ୍ଡ ବିନ୍ଧା ଭଳି ସମସ୍ୟା, ଜଏଣ୍ଟ ପେନ୍, ଅଣ୍ଟା ଦରଜ ରହିବାର ସମ୍ଭାବନା ଦେଖାଯାଉଛି। 14-15 ଫେବୃଆରୀ ପରେ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଆସିବେ, ତ ସପ୍ତମ ଗୃହକୁ ଦେଖିବେ, ତାପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବେଟର୍ କରାଇବେ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପୁଣି ଯେଉଁମାନେ ଜବ୍ କରିନାହାନ୍ତି, କ୍ୟାରିୟର ବିଷୟରେ ମୁଁ ଆଲୋଚନା କରିବି, ପରେ ବାଣିଜ୍ୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ନାଇନ୍ଥ ଲର୍ଡ଼ ଶୁକ୍ର ଦ୍ୱାଦଶରେ ଅଛନ୍ତି, ମାନେ ଶୁକ୍ର 6 ତାରିଖକୁ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଏଠି ଭାଗ୍ୟ ଭଲ ଅଛି। ଶୁକ୍ର ଯେହେତୁ ପ୍ରଥମ ଗୃହକୁ ଆସିଯିବେ, ତେଣୁ ଏଠି ଭାଗ୍ୟର ସପୋର୍ଟ ନିଶ୍ଚୟ ଭାବରେ ମିଳିବାକୁ ଦେଖାଯିବ। ଏଠି ନବମ ଗୃହ ସ୍ୱାମୀ ଶୁକ୍ର ପ୍ରଥମକୁ ଆସିଲେ ଭାଗ୍ୟ ଏଠି ଚମକେଇବେ ନିଶ୍ଚୟ, ଏଠି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। କେନ୍ଦ୍ରର ସ୍ୱାମୀ ତ୍ରିକୋଣକୁ ଆସିବେ, ମାନେ ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇବେ। ଏଠି ବହୁତ ଅଧିକ କିଛି ଆପଣ ଭାବିବେ, କିଛି କରିବା ପାଇଁ ଭାବିବେ, କିଛି ନୂଆ କିଛି କରିବା ପାଇଁ ଭାବିବେ, କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବିବେ। କିଛି ଜମି ସମ୍ବନ୍ଧୀୟ କାମ ହେଉ କିମ୍ବା ଯେକୌଣସି କାମ ଯଦି ଆପଣ କରୁଛନ୍ତି, ସେୟାର ହେଉ, ଟ୍ରେଡ଼ିଂ ହେଉ, ଯେକୌଣସି କାମ କରିବାକୁ ଇଚ୍ଛୁକ ଅଛନ୍ତି, ଆପଣ ଚାହୁଁଛନ୍ତି, ମନକୁ ଆଇଡ଼ିଆ ଥିଲା, ଆପଣ ନିଶ୍ଚିତ ଭାବରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଏଠି ବହୁତ ଭଲ ଯୋଗ ହିଁ ବନୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି କଟିବ? ଏଠି ଦଶମ ଗୃହରୁ ଆପଣଙ୍କର କ୍ୟାରିୟର ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ମଙ୍ଗଳ ଦ୍ୱାଦଶରେ ଉଚ୍ଚସ୍ଥ ଭାବରେ ଅଛନ୍ତି 23 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ପ୍ରଥମକୁ ଆସିଯିବେ। ମଙ୍ଗଳ ଦ୍ୱାଦଶରେ ବସିବା ମାନେ ଆପଣଙ୍କର ଫରେନ୍ରେ ଆକ୍ଟିଭିଟି ଅଧିକ ବଢ଼ିବ, ଫରେନ୍ ଗତିବିଧି ଅଧିକ ବଢ଼ିବ, ଦୂରଯାତ୍ରା ବନିବ, ହଠାତ୍ ବି ବନିପାରେ। MNC କମ୍ପାନୀରେ ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଯଦି କାହାର ମାନେ କାମ କରୁଛନ୍ତି, ତ ଏଠି ଆପଣଙ୍କର ବାହାରେ ଯଦି କାମ କରୁଛନ୍ତି ଆପଣ, ଖାସ କରିକି ଯଦି ବାହାରେ ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଆପଣ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ରୋଥ୍ ଭଲ ଅଛି। ଏଠି ବଡ଼ ଲୋକଙ୍କ ସାଙ୍ଗରେ ବସିବା, ଡିଲ୍ କରିବା, ଉଠିବା ବସିବା ଭଳି କାମ କିମ୍ବା ଆପଣଙ୍କର ମିଟିଂ କରିବା, ଡିଲିଂ କରିବା ଏଠି ବହୁତ ବଢ଼ିଆ ଅଟିବ। ଆପଣଙ୍କ ଭିତରେ ଗୋଟେ ଅଗ୍ରସନ ଦେଖିବା ପାଇଁ ମିଳିବ। ତେଣୁ ଏଠି କାହାକୁ ଜଲ୍ଦି ହଠାତ୍ କିନି, ଯଦି ବି ଜାଣୁଛନ୍ତି ଆପଣ ଠିକ୍ ଅଛନ୍ତି, ସାମ୍ନାବାଲା ଭୁଲ ଅଛି, ତଥାପି ହଠାତ୍ ଜବାବ ଦିଅନ୍ତୁନି, ଆପଣଙ୍କ ପାଇଁ ବେଟର୍ ରହିବ। ଏସବୁ ଦେଖାଦେଇ ପରେ ଆପଣ ଟିକେ ଭାବି ଚିନ୍ତି କଥା କୁହନ୍ତୁ, ଆପଣଙ୍କ ପାଇଁ ଦେଖାଯିବ। ଏଠି କ୍ୟାରିୟର 90ରୁ 95% ଭଲ ଅଛି, ବାକି 5% ଆପଣଙ୍କ ଉପରେ ଡିପେଣ୍ଡ କରେ। ହଠାତ୍ କାହା ଉପରେ ରାଗନ୍ତୁ ନାହିଁ। ଯଦି ବି କହୁଛନ୍ତି, ବୁଦ୍ଧି ବିଚାରି କୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ବାଣିଜ୍ୟ ବିଷୟରେ ଆଲୋଚନା କରିବା, ବିଜନେସ୍ ସମ୍ପର୍କରେ, ଆପଣଙ୍କର ବିଜନେସ୍ କେମିତି କଟିବ। ଏଠି 4-5 ଫେବୃଆରୀ ପରେ ଆପଣଙ୍କର ବିଜନେସ୍ ବେଟର୍ ଦେଖାଯାଉଛି। ତାର କାରଣ ହେଉଛି କାହିଁକି ନା ବୁଧ ଶୁକ୍ର ପ୍ରଥମକୁ ଯେହେତୁ ଆସିବେ, ତେଣୁ ଆପଣଙ୍କର ମାଇଣ୍ଡ ଭଲ ୟୁଜ୍ କରିବେ। ଆପଣ ବହୁତ କିଛି ଭାବିବେ କି ମୁଁ କେମିତି ଅଗ୍ରଗତି କରିବି ମୋର ବିଜନେସ୍ରେ। ତେଣୁକରି ଏଠି ସ୍ମାର୍ଟ ୱାର୍କ କରିବେ, ବହୁତ ଅଧିକ ଭାବିବେ ବିଜନେସ୍ ପାଇଁ, ଏଠି ଭଲ ହିଁ କରିବେ। 5-6 ଫେବୃଆରୀ ପରେ ଆପଣଙ୍କର ବିଜନେସ୍ରେ ଅଗ୍ରଗତି ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ଯେହେତୁ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ଆପଣ ସୂର୍ଯ୍ୟଙ୍କୁ ସ୍ନାନ କରିସାରିବା ପରେ ଯଦି ସମ୍ଭବ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚୟ ଭାବରେ ଉପକାର ମିଳିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ଦେଖାଯିବ। ଏବଂ ବୁଧବାର ଦିନ ଗାଈମାନଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।